12 ବର୍ଷର ପିଲାକୁ ହତ୍ୟା ଅଭିଯୋଗରେ ଗାଈ ଗିରଫ, ଭୋଗିବ 3 ବର୍ଷର ଜେଲ ଦଣ୍ଡ। କଥାରେ ଅଛି, ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଦୋଷ କରେ ତାକୁ ଦଣ୍ଡ ମିଳେ। କିନ୍ତୁ ଆପଣ ସବୁବେଳେ ସାଧାରଣତଃ ମଣିଷଙ୍କୁ ଜେଲ୍ ଯିବା କଥା ଶୁଣିଥିବେ, କିନ୍ତୁ ଅପରାଧ କରି ଗୋଟିଏ ପଶୁକୁ ଜେଲ୍ ଯିବା କଥା ଆପଣ ଶୁଣିଛନ୍ତି କି? ଆମେ ଆଜି ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛୁ, ଯେଉଁଥିରେ କି ଜଣେ 12 ବର୍ଷର ପିଲାକୁ ହତ୍ୟା କରି ଏକ ଗାଈକୁ ଜେଲ୍ ଯିବାକୁ ପଡ଼ିଛି। ସୂଚନା ଅନୁସାରେ, ଦକ୍ଷିଣ ସୁଦାନରେ ପୋଲିସ ଏକ ଗାଈ ଓ ତାର ମାଲିକକୁ ଗିରଫ କରିଛି। ଏହି ମାମଲାରେ ମାଲିକର କୌଣସି ଭୁଲ ନଥିଲା, କିନ୍ତୁ ତାଙ୍କ ପାଳିତ ଗାଈ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ସେ ଏକ 12 ବର୍ଷର ଛୁଆକୁ ଅତି ଅମାନୁଷିକ ଭାବେ ହତ୍ୟା କରିଛି। ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରିପୋର୍ଟ ମୁତାବକ, ଏକ ଗାଈ ପିଲାଟି ଉପରେ ଏତେ ଜୋରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ପୋଲିସ ସୂଚନା ମୁତାବକ, ହତ୍ୟା ମାମଲାରେ ଗାଈ ମାଲିକ ସମେତ ଗାଈକୁ ବି ଗିରଫ କରାଯାଇଛି। ଅନ୍ୟପଟେ ଛୁଆଟିର ମୃତଦେହକୁ ବ୍ୟବଚ୍ଛେଦ କରି ତାର ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଜୋରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କହିଛି। ଏହି ମାମଲାରେ ଗାଈକୁ ଜେଲ ଦଣ୍ଡ ହୋଇଥିବା ବେଳେ ମାଲିକକୁ ଜୋରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କହିଛି। ପ୍ରକାଶ ଥାଉ ଯେ ଦକ୍ଷିଣ ସୁଦାନରେ ଏଭଳି ମାମଲା ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସିଛି। ପୂର୍ବରୁ ମାସେ ତଳେ ଏଭଳି ଏକ ମାମଲାରେ ଏକ ମେଣ୍ଢାକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଏଥିପାଇଁ ମେଣ୍ଢାଟିକୁ ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥିଲା। ମେଣ୍ଢାଟିକୁ ଜେଲ୍ ଯିବା ସହିତ ତାର ମାଲିକଙ୍କୁ ଜୋରିମାନା ବଦଳରେ ଚାରୋଟି ଗାଈ ସହ ମେଣ୍ଢାଟିକୁ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଦେବାକୁ ପଡ଼ିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।